ନମସ୍କାର, ମୁଁ ମ୍ୟୁଜିକ୍ ଡାଇରେକ୍ଟର ବୃନ୍ଦାବନ ମେହେର। ଆଉ ମୋର୍ ସାଙ୍ଗେ ଅଛନ୍ ଆପଣଙ୍କର ସେଟ୍ କିଙ୍ଗ ସିଙ୍ଗର ତଥା ଆପଣଙ୍କ ଅତି ପ୍ରିୟ କଣ୍ଠଶିଳ୍ପୀ ପ୍ରକାଶ ଜାଲ।
ନମସ୍କାର।
ଆଉ ସର୍ବପ୍ରଥମେ ଲାଇଭ୍ରୁ ଆମେ କିଛି କଥା ହେବାର ଆଗରୁ ଆମେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କର୍ମୁ ଆର୍ ଧନ୍ୟବାଦ ଦେମୁ ଯେ ଆପଣମାନେ କଳାହାଣ୍ଡି କଳାକାର ପେଜ୍କୁ ବହୁତ ସ୍ୱାଗତ କରିଛନ୍। ଯେତେ ଆଡ଼ମିଟ୍ ଅଛନ୍ ତଥା ଯେତେ ବି ଆମ ଶ୍ରୋତାମାନେ ଅଛନ୍, ସମସ୍ତଙ୍କୁ କଳାହାଣ୍ଡି କଳାକାର ଫେସବୁକ୍ ପେଜ୍ରୁ ଅନେକ ଅନେକ ସ୍ୱାଗତ କରୁଛୁ। ଆର୍ ବିଶେଷ କରି ଆମର ସନ୍ତୋଷ ଭାଇ, ଯିଏକି ଶିବୁ ଭାଇ, ଆଉ ସଙ୍ଗୀତା ରାଉତ, ଯେ ଜଣେ ସିଙ୍ଗର, ବରିଷ୍ଠ ସିଙ୍ଗର, ତାଙ୍କର ଫେସବୁକ୍ ପେଜ୍, ତାଙ୍କୁ ବହୁତ ବହୁତ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ଆପଣମାନେ ଆମର ଯେତେ ବି ଗୀତ ଶୁଣୁଛନ୍, ଦେଖୁଛନ୍, ସମସ୍ତଙ୍କୁ ଆମେ ବହୁତ ବହୁତ ପ୍ରକାଶ ଭାଇ ଆମର ତରଫରୁ ଧନ୍ୟବାଦ। ଆଉ ଯେତେ ବି ଆମର ଅଛନ୍, ଫେସବୁକ୍ ପେଜ୍ ଦେଖୁଛନ୍, ସବୁ ଭାଇ ଭଉଣୀମାନଙ୍କୁ ମୋର୍ ତରଫରୁ ଆଉ ଥରେ ବିଶେଷ ଧନ୍ୟବାଦ। ଆଉ ଯେତେ ବି ଭାଇମାନେ ଆମର ଅଛନ୍, ସମସ୍ତଙ୍କୁ ଆମେ ସ୍ୱାଗତ କରୁଛନ୍। ଆମର ଏନୁ ଯୋଗେଶ ଭାଇ, ସୁପର ଯୋଡ଼ି, ବହୁତ ବହୁତ ଧନ୍ୟବାଦ ଆପଣମାନକେ। ଆପଣମାନେ ମଧ୍ୟ ଆମର ଯୋଡ଼ିଏ। ଯୋଡ଼ିର ମତଲବ ଖାଲି ଗୀତ ଗାଇଦେଲେ ନି ହୁଏ, ଆପଣମାନେ ଆମର ସାଙ୍ଗେ ଯୋଡ଼ି ଅଛନ୍ ବୋଲେ ଆପଣମାନେ ବି ଯୋଡ଼ିଏ। ତାପରେ ମୁକେଶ ସିଂ ମାନେ ବହୁତ ଲେଟ୍ ହେଲା ବେଳକୁ କହୁଛନ୍, କିନ୍ତୁ କାଁ କରିବେ, ଅନେକ ରେକର୍ଡ଼ିଂ ଆମର ସୁଟିଂ ଚାଲିଛେ, ପ୍ରତିଦିନ ରେକର୍ଡ଼ିଂରେ ଆମେ ବ୍ୟସ୍ତ ଅଛୁ, ସମୟ ଟିକେ ବିଡ଼ମ୍ବନା ହେଲା, ସେଥିର୍ଲାଗି ଆମେ ସରି ମାଗୁଛୁ ଆପଣଙ୍କର ପାଖେ। ଆଉ ଆମର ଯେତେ ବି ଆମ ଦେଖୁଛନ୍, ଧନ୍ୟବାଦ। ମୋର ପାଖେ ପ୍ରକାଶ ଭାଇ ବି ଅଛନ୍, ଆପଣମାନେ ଫରମାଇଶ କରୁନ୍। ଏତେ ବଡ଼ ସିଙ୍ଗରକୁ ଆପଣମାନେ ଲାଇଭ୍ରେ ପାଇଛନ୍, କେନ୍ ଗୀତ ଗାଇବେ ଯଦି ନାଇଁ କହିବେ ବୋଲେ କାଣା ମଜା ହେବା? ଆଉ ଆମର ଲେଖିଛନ୍ ଆମର ମୁକେଶ ସିଂ, welcome to Kalahandi କଳାକାର ପେଜ୍। ଆପଣମାନଙ୍କୁ ମଧ୍ୟ welcome କରୁଛୁ କଳାହାଣ୍ଡି କଳାକାର ଫେସବୁକ୍ ପେଜ୍ ତରଫରୁ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଫରମାଇଶ କରୁନ୍ କେନ୍ ଗୀତ ଦେଖିବେ। ପ୍ରକାଶ ଜାଲ, ଯିଏକି ଆପଣମାନଙ୍କୁ ଅତି ପ୍ରିୟ, ମାନେ ସେଟ୍ ସିଂ ସେଟ୍ ଦୁନିଆରେ ମାନେ ଦୁଃଖ ଗୀତ ହଉ, ଫୋକ୍ ଗୀତ ହଉ, ଗାଇକରି ନାଁ କରିଥିବା ଜଣେ କଳାକାର। ଇଆଡ଼େ ଅଛନ୍ ଆମର ସମ୍ବଲପୁରୀ, ବହୁତ ଆସୁଛେ ଆମର ମେସେଜ, ମାନେ କେତେ ପଢ଼ିପାରମୁ, କେତେ ନେଇ ବି ପାରୁ। ସମ୍ବଲପୁରୀ ଗୀତ ଗୋଟେ ହଉ ବୋଲି କହିଛନ୍ ଆମର ଭାଇମାନେ, ତାଙ୍କୁ ବହୁତ ଧନ୍ୟବାଦ। ତାପରେ ଆମର ପ୍ରକାଶ ଜାଲକେ ମଧ୍ୟ ବହୁତ ସ୍ୱାଗତ କରିଛନ୍। ତାପରେ ଏନୁ ଅଛନ୍ ଆମର ସୁବ୍ରତ ରାଉତ ଭାଇ, ଗୁଡ୍ ଇଭିନିଂ, ଆପଣଙ୍କୁ ମଧ୍ୟ ଶୁଭ ସନ୍ଧ୍ୟା। ଆପଣମାନେ ଫରମାଇଶ କରୁନ୍ କେନ୍ ଗୀତ ଶୁନବେ, କେନ୍ ଗୀତ ଦେଖବେ। ପ୍ରକାଶ ଭାଇ ତରଫରୁ ଅନେକ କଳାକାରକୁ ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍, ତାଙ୍କର ଜୀବନଯାତ୍ରା, କଳାକାର ଜୀବନଯାତ୍ରା, ତାଙ୍କର କାହାଣୀ, ତାଙ୍କର କେନ୍ ପ୍ରକାର ଚଲଣି, କେନ୍ ପ୍ରକାର ଷ୍ଟ୍ରଗଲ୍ କରିଛନ୍, ସବୁ କିଛି ଆପଣମାନେ ଜାଣିପାରୁଛନ୍। ଆଜି ଲାଇଭ୍ ମାଧ୍ୟମରେ ଅନେକ କଳାକାରର ଆପଣମାନେ ତାର ଅନ୍ତର୍ନିହିତ ପ୍ରତିଭାକେ ଆପଣମାନେ ଦେଖିପାରୁଛନ୍। ଆପଣଙ୍କୁ ସେ ବହୁତ ବହୁତ ଧନ୍ୟବାଦ ଆପଣମାନେ ଦେଉଛୁ। ପ୍ରକାଶ ଭାଇ ଗୀତଟେ ହଉ ବୋଲି କହିଛନ୍ ଆମର ସୁବ୍ରତ ଭାଇ। ଆଉ ତାପରେ ଆମର ଅମିତ କୁମାର ସାହୁ ଆଜ୍ଞା ବି ପ୍ରକାଶ ଭାଇ ଗୀତଟେ ହଉ ବୋଲି କହୁଛନ୍। ଟିକେ ଶୁଣମା, ପ୍ରକାଶ ଭାଇକୁ ଅନୁରୋଧ କରିବି ଗୀତ ଗୋଟେ ଗାଇବେ, ଯେନ୍ଟା ବି ଗୋଟେ ମନ ପସନ୍ଦର ଗାଇବେ।
ଦର୍ଶକ ବନ୍ଧୁଗଣ, ପହଲା ମାନେ ମୋର୍ ତରଫରୁ କୋଟି ନମସ୍କାର। ଆଉ ମୁଇଁ ଯେନ୍ ଗୀତ ଗାଇବି ସେଟା ପୁରା ନ୍ୟୁ ଲେଟେଷ୍ଟ, ଯୋଉଟା ଏବେ ବାହାରବା, ସେଟା ମାନେ ଗୋଟେ ସମ୍ବଲପୁରୀ କାବାଲି ଗୀତ, ଯେନ୍ଟାକି ସମ୍ବଲପୁରୀରୁ ପୁରା ହଟକେ, ପୁରା ଦି ପଦ ଗାଇଦେବି ଖାଲି।
ନୂଆ ଷ୍ଟାଇଲ୍। ଆଜ୍ଞା।
ମାରି ଦେଇଥି ତୁ ପଛେ, ମାରି ଦେଇଥି ତୁ ପଛେ, କାଏଁ ଯେ କଲୁ ଜୁଦାରେ। बिछड़ मिला दे मुझे रे मौला। बिछड़ा यार मिला दे मुझे रे। ଆକ୍ଚୁଆଲି ରେକର୍ଡ଼ିଂ ଟାଇମ୍ରେ ଅଛୁ, ତାପରେ ସର୍ଦି ଫର୍ଦି ଜର ଫର ବି ହେଇଯାଉଛି, ସେଥିଲାଗି।
ରେକର୍ଡ଼ିଂ ମାନେ ଡେଲି ଚାଲିଛି। ଆଉ ଏଇ ଗୀତ ଯେନ୍ ଶୁନଲେ ମଲା, ଏଇଟା ବହୁତ ଜଲ୍ଦି ବାହାରବା। ଏଇଟା ନୂଆ ଲେଟେଷ୍ଟ ଗୀତ ହେଇଛେ, ଆମର ମେଲୋଡି ଷ୍ଟୁଡ଼ିଓରେ ହେଇଛେ ବରଗଡ଼ରେ। ତାପରେ ଆମର ଭାଇମାନେ ଫରମାଇଶ କରୁଛନ୍, ପ୍ରକାଶ ଭାଇ ବହୁତ ଦିନ ପରେ ଆସିଲ ବୋଲି କହୁଛନ୍ ଅମିତ ସାହୁ, ତାଙ୍କୁ ବହୁତ ଧନ୍ୟବାଦ। କାଁ କରିବେ, ଟାଇମ୍ ଟେବୁଲର ଟିକେ ଅସୁବିଧା, ସବୁବେଳେ ରେକର୍ଡ଼ିଂ ସୁଟିଂ ବାହାରେ ଥିସି, ମାନେ ଟାଇମ୍ କହିଦେଲେ ବି ସେ ଟାଇମ୍ରେ ନେଇ ହେଲେ ବି ଟିକେ ଠିକ୍ ନି ହୁଏ। ତଥାପି ମଧ୍ୟ ଆମେ ସମୟ ବାହାର କରି ଆଜି ଟିକେ ଲାଇଭ୍ ହେଇଛୁ। ଆରୁ ଯେତେ ବି ଆମର ଦେଖୁଛନ୍ ଫେସବୁକ୍ ପେଜ୍ରେ, କଳାହାଣ୍ଡି କଳାକାର ଫେସବୁକ୍ ପେଜ୍ରେ, ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆରୁ ଆମର ପ୍ରକାଶ ଦା କେନ୍ତା ହୋ ବୋଲି କହିଛନ୍ ଆମର, କହିଦିଅ।
ଭଲ୍ ଭାଇ, ଏକ ନମ୍ବର। ବହୁତ ତମ ଆପଣଙ୍କର ଆଶୀର୍ବାଦରୁ ବହୁତ ମାନେ ଖୁସିରେ ଅଛୁ, କିନ୍ତୁ ଫେର୍ ବି ଟିକେ ଟିକେ ପ୍ରୋବ୍ଲେମ୍ ହଉଥିସି ଆଉ ମୌସମ ଜାଣିକରି।
ତାପରେ ସମ୍ବଲପୁରୀ ଟିକେ ହଉ ବୋଲିଛନ୍ ଆମର ଚିନ୍ତାମଣି ନାୟକ। ହେବା, ସମ୍ବଲପୁରୀ ସିଓର ହେବା। ଯଦି ସମ୍ବଲପୁରୀ ଗୀତ ଲାଗି ଆମେ ଆଇଛୁ।
ଆଉ ତାପରେ ଆମର ପ୍ରଶାନ୍ତ ରାଉତ, ପ୍ରକାଶ ଭାଇ ଗୀତ ଗୋଟେ ହଉ ବୋଲି କହୁଛନ୍, ସିଓର ହେବା। କାଁ ଯେ ନି ହେବା, ସେ ବାଧ୍ୟ କରି ହେବା। ଆମେ ଯେହେତୁ ଗାମୁ। ଅମିତ କୁମାର ସାହୁ ବି ସେ କହୁଛନ୍ ଆର୍ ଗୋଟେ ହଉ ବୋଲିକରି। ଅମରେନ୍ଦ୍ର ସାହୁ, I hate you ତୋର ଲଭ୍ ଷ୍ଟୋରି, ସେ ଗୀତ ଟିକେ ହଉ, ହେବା। ତାପରେ ମୁଇଁ ଅନୁରୋଧ କରମି ଟିକେ I hate you love story ଟିକେ ଗାଇବେ। ଆମର ଫରମାଇଶ କରିଛନ୍ ଭାଇମାନେ, ଟିକେ ଝଲକ ଟିକେ ଦମା। I hate you love story ଗାଇବେ ଟିକେ, ମାନେ ବ୍ରେକଅପ୍ କଲୁ ଯେ। ଧନ୍ୟବାଦ। ବ୍ରେକଅପ୍ କଲୁ ଯେ ପ୍ରଶାନ୍ତ ରାଉତ କରିଛନ୍, ବହୁତ ଧନ୍ୟବାଦ। ଆପଣଙ୍କର ଫରମାଇଶ ପୁରା କରୁଛୁ। ଟିକେ ଝଲକ ଗାଇବେ ବ୍ରେକଅପ୍ କଲୁ ଯେ, ଯେନ୍ ଗୀତ ଲାଗି ପ୍ରକାଶ ଜାଲକେ ସେଟ୍ ଦୁନିଆରେ ମାନେ ସମସ୍ତେ ଚିହ୍ନି ପାରିଲେ, ସେଟା ହଉଛି ଆମର ବ୍ରେକଅପ୍ କଲୁ ଯେ କିଛି କଥା ନୁହେଁ ରେ ସାଥୀ। ପଦେ ଗାଇବେ ପ୍ରକାଶ।
ଆଜ୍ଞା।
ଟିକେ ହଉ।
ଷ୍ଟାର୍ଟିଂ ତୁଇ ମୋର୍ ଦିଲ।
ବେଶ ବେଶ।
କାଣା କହିସି?
ତୁଇ ମୋର୍ ଦିଲ ଜିଗର କା ଟୁକୁଡ଼ା, ତୁଇ ମୋର୍ ରୋମାଣ୍ଟିକ ଗୀତର ମୁଖୁଡ଼ା। ଗାଇବେ ପ୍ରକାଶ।
ତୁଇ ମୋର୍ ଦିଲ ଜିଗର କା ଟୁକଡ଼ା, ତୁଇ ମୋର୍ ରୋମାଣ୍ଟିକ ଗୀତର ମୁଖଡ଼ା, ତୁଇ ମୋର୍ ମଧୁର ଗୀତରେ, ହାୟ ହାୟ ରେ
ମିତ,
କାଏଁ ଯେ ଛାଡ଼ି ଦେଲୁ ମୋର୍ ହାତ, ହାୟ ହାୟ ରେ ମିତରେ, କାଏଁ ଯେ ଛାଡ଼ି ଦେଲୁ ମୋର୍ ହାତ। Thank you.
ବହୁତ ବହୁତ ଧନ୍ୟବାଦ। କଥାରେ ଅଛି, ଆପଣମାନେ ଜାନିଛନ୍, ପ୍ରେମ ନୁହେଁ ଏକ କାଚର ଆଇନା, ଭାଙ୍ଗିଦେଲେ ଭାଙ୍ଗିଯିବ। ପ୍ରେମ ନୁହେଁ ଏକ ବାଇଆ ବସା ଯେ ବସା ବାନ୍ଧି ଭୁଲିଯିବ। କଳାକାର ଉପରେ ହସୁଥିସି, ଭିତରେ କାନ୍ଦସି। କଥାରେ ଅଛେ, ଉପରେ ହସୁଛି ଭିତରେ କାନ୍ଦୁଛି, ଏ ତ କଳାକାରର ପରିଚୟ। ମରି ସାରିଲେଣି ତଥାପି କରୁଛି ବଞ୍ଚିବାର ଅଭିନୟ। କଳାକାର किसी का दिया हुआ जागीर नहीं, खुद सरस्वती का दिया हुआ आशीर्वाद है। ବହୁତ ବହୁତ ଧନ୍ୟବାଦ ଆପଣମାନକେ। ଆଉ ବହୁତ ଜଣ ଆଉ କରିଛନ୍, ଆମର ୟାଦବ ପ୍ରିନ୍ସ, ସେ କହିଛନ୍ ମୋର ଫେଭରାଇଟ୍ ଗୀତଟେ ଟିକେ ହଉ, ଟିକେ ଲଭ୍ ସଙ୍ଗ ବୋଲିଛନ୍, ହେବା। ତ୍ରିଲୋଚନ ସାହୁ, ଭେରି ନାଇସ୍, ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଆମର ଗୀତ ପସନ୍ଦ ଲାଗୁଛେ, ଲାଇଭ୍ ମାଧ୍ୟମରେ ଆପଣ ଦେଖୁଛନ୍, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଅଭିମନ୍ୟୁ ବିଶ୍ୱାଳ, ସମ୍ବଲପୁରୀଟେ ହଉ, ସିଓର ହେବା ଆଜ୍ଞା। ବିଶ୍ୱାଳ ଆଜ୍ଞା, ଟିକେ ୱେଟ୍ କରନ୍। ତାପରେ ମୁକେଶ ସିଂ ଫାଷ୍ଟ ସଙ୍ଗ କରିଛନ୍।
ଫରମାଇଶ କରୁଛନ୍, ଲଭ୍ ସଙ୍ଗ ମାନେ ଗାଇବାର ଜରୁରୀ ଆକ୍ଚୁଆଲି।
ଆଉ ଗୋଟେ ଗୀତ ହଉ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ମତେ ବ୍ରେକଅପ୍ କଲୁ ଯେ କାଣା ପାଇଲୁ ରେ ସାଥୀ, ସାଥୀ, ସାଥୀ। ଏ ମତେ ଚିଟିଂ କଲୁ ଯେ କାଣା ପାଇଲୁ ରେ ସାଥୀ। ତୋର ବିନା ଧନରେ ଝୁରି ମରୁଛେ ମୁଇଁ ଦିନ ରାତି। ତୋର ବିନା ସୁନାରେ କାନ୍ଦି ମରୁଛେ ମୁଇଁ ଦିନ ରାତି। ତାଙ୍କର କମ୍ପୋଜିଂରେ ଗୀତଟା ମାନେ ଗାଇଛେ ମୁଇଁ ନୂଆ ସଙ୍ଗଟା।
ବହୁତ ବଢିଆ ହେଇଥିଲା ଗୀତ।
ବହୁତ ଭଲ ଲାଗୁଥିଲା।
ଏଇଟା ମାନେ ରାତି ବେଲି ଆମେ ରେକର୍ଡିଂ କରିଥିଲୁ। ସେଦିନ 8ଟା ଗୀତ ପ୍ରକାଶ ଜାଲ ମୋର ଗାଇଲେ। ରାତି 2 ବଜେଟା ରେକର୍ଡିଂ ହେଇଥିଲା ଗୀତ। ତଥାପି ଯାହା ହେଇଛି, ଆପଣମାନେ ବହୁତ ଭଲ ପାଇବାର ଦେଇଛନ୍, ବହୁତ ବହୁତ ଧନ୍ୟବାଦ। ତାପରେ ଆମର ଫରମାଇଶ କରିଛନ୍ ଗୋଟେ ଗୀତ ହବ ବୋଲିକରି ବିହା ବେଦୀ, ଆଉ ସେଟା ପ୍ରକାଶ ଜାଲ ଗାଇଥିଲେ, ଆଉ ଯେନ୍ କଳାହାଣ୍ଡି କଳାକାରର ଓନର ଯିଏ ଅଛନ୍ ଫେସବୁକ୍ ପେଜ୍ର, ସେ ଗାଇଥିଲେ, ସଙ୍ଗୀତା ରାଉତ। ବିହା ବେଦୀର ଟିକେ ପଦେ ହଉ। ବିହା ବେଦୀ ମାନେ ଗୋଟେ ଜବରଦସ୍ତ ଗୋଟେ ସେଟ୍ ସଙ୍ଗ ଥିଲା। ନା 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 ନା, ଗୋଟେ ଗୀତ ମାନେ ଥିଲା ଅଭିନନ୍ଦନ ତତେ ତୋ ବାହାଘର। ସେଟା ପ୍ରକାଶ ଭାଇ ଟିକେ ଜାନିଛ ବୋଲେ, ମନେ ଅଛି ବୋଲେ ଟିକେ ଗାଇଦିଅ।
ମନେ ତ ନାଇଁ ଆକ୍ଚୁଆଲି, ବହୁତ ଦିନ ହେଇଗଲା।
କେତେ ଗୀତ ହେଲେ ସୋର କରିବେ। ଆମର ଇଆଡ଼େ ନବାଜ କୁମାର ମହାନନ୍ଦ, ନ୍ୟୁ ଷ୍ଟୁଡ଼ିଓ ରେକର୍ଡ଼ିଂ ସଙ୍ଗଟେ ହଉ, ହେବା ହେବା। ନ୍ୟୁ ଷ୍ଟୁଡ଼ିଓରେ ଆମର ଦୀପ ରଞ୍ଜନୀ ଷ୍ଟୁଡ଼ିଓ ଖରିଆରରେ ଆମେ ଅଲରେଡ଼ି ରେକର୍ଡ଼ିଂ ଆମର ବହୁତ ଗୀତ ହେଇଛେ। ବହୁତ ଜଲ୍ଦି ୟୁଟ୍ୟୁବରେ ଆପଣମାନେ ଦେଖିବେ। ଗୋଟେ ଆଉଛେ ନାଗ ରାଜା ନାଗ ରାନୀ, ଗୋଟେ ଭଲ୍ ଗୀତ। ତାପରେ ଗୋଟେ ଆସୁଛେ ଲଭ୍ ସଙ୍ଗ, ଗୋଟେ ଅଛି ଚାନ୍ଦିନୀ ରାନୀ, ଭଲ୍ ଭଲ୍ ଗୀତ ମାନେ ପାଇବେ। ତାପରେ ଫରମାଇଶ କରିଛନ୍ ଆମର କେଶରୀ ଲୋ ଭାଇମାନେ ଫରମାଇଶ କରିଛନ୍, ମୁଇଁ ଅନୁରୋଧ କରମି ଟିକେ ପଦେ ହେବେ। ଯେନ୍ ଗୀତ ଗାଇକରି ପ୍ରକାଶ ଜାଲ ଗୋଟେ ପହଚାନ ପାଇଲେ, ଗୋଟେ ପଶ୍ଚିମ ଓଡ଼ିଶାରେ ନାଁ କଲେ, ସେ ଗୀତ ପଦେ, କେଶରୀ ଲୋ।
ଆରେ ସିଂହପୁର ବାଟେ ବାରିଆ ମନ୍ଦା ଲୋ, ଲାଞ୍ଜ ଟିକେ ଚାଉରିଆ। ଆଗେ ଟଙ୍କା ଦେଲି ପଛେ ବିହା ହେଲି, ଗଲା ତ ଟଙ୍କା ମାହାଲିଆ। ଏ ରସଗୋଲା ତ ଟଙ୍କା ମାହାଲିଆ ଲୋ, କେଶରୀ ଲୋ, କାଗଜ ଗୁଟେ କିସ ଲେଖା ହେଇଛେ ରେ, କିସ ଲେଖା ହେଇଛେ।
ବହୁତ ମାନେ ବହୁତ ଦିନ ଗୀତ ହେଇଥିଲା। ଆଉ ପ୍ରକାଶ ଭାଇ ତାପରେ ତ ଶହ ଶହ ଗୀତ ଗାଇଲେ ନ ବି ଆପଣମାନଙ୍କୁ ଖୁସି କରୁଛନ୍। ମୁକେଶ ମାଝୀ ମାନେ କହିଛନ୍ ଯେ ଭେଟି ଆଇବୁ ସଜନୀ କଲେ କଲେ ଆଜି ରିଲିଜ୍ ହେଇଛେ। ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆର୍ କେ ମିଡ଼ିଆ ଚ୍ୟାନେଲରେ ଆଜି ରିଲିଜ୍ ହେଇଛି ମୋର ଗୋଟେ ଗୀତ, ଭେଟି ଆଇବୁ ସଜନୀ କଲେ କଲେ, ଭେଟି ଆଇବୁ ସଜନୀ ତୁଇ କଲେ କଲେ, ଆଜି ରିଲିଜ୍ ହେଇଛେ।
ସେ ଗୀତ ତ
ହଁ, ବହୁତ ଦିନ ସେଟା ଗୀତ ରେକର୍ଡ଼ିଂ ହେଇଥିଲା, କିନ୍ତୁ ଆଜି ରିଲିଜ୍ ହେଲା। ବହୁତ ଧନ୍ୟବାଦ। ତାପରେ ଇଆଡ଼େ ଆଉ ଯେନ୍ ମାନେ ପଠେଇଛନ୍, ମାନେ ଦୀପିକା ସ୍ୱାଇଁ ଦାଦା ହଉ, ଦୀପିକା ଭଉଣୀ, କେଶରୀ ସଙ୍ଗ ତ ଏବେ ହେଲା, ଆପଣ ଦେଖିଲେ, ବହୁତ ଧନ୍ୟବାଦ। ତାପରେ ଆମର ସଙ୍ଗୀତା ରାଉତ, କେଶରୀ ସଙ୍ଗ ଟିକେ ହଉ। କେଶରୀ ତ ଗାଇଲେ, ନୂଆ ନୂଆ ଗୀତ ଫରମାଇଶ କରନ୍, ଏକ ସେ ଗୀତ ମାନେ ବାହାରିଛେ। ଓ ହ୍ୟାଲୋ ପ୍ରକାଶ ଦା।
ବହୁତ ବହୁତ ଧନ୍ୟବାଦ।
ଆମର ଟୁଲୁ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସିଙ୍ଗର ରବୀନ୍ଦ୍ର ଶବର, ଲଭ୍ you ପ୍ରକାଶ ଦା, ବହୁତ ଆପଣଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ, ଲଭ୍ you two. ଆଉ ଆମର ଯେତେ ବି ଅଛନ୍, ସଞ୍ଜୟ ସେ କହିଛନ୍ ଯେ ତମକେ ପୁରା ନ୍ୟାସନାଲ୍ ସିଙ୍ଗର ଏନ୍ତା ଲାଗୁଛେ କେବ। ବହୁତ ଧନ୍ୟବାଦ। ନ୍ୟାସନାଲ୍ ସିଙ୍ଗର କି ଅନନ୍ୟାସନାଲ୍ ସିଙ୍ଗର ନେଇ, ସେ କଳାକାର। କଳାକାର ସବୁବେଳେ ଗୋଟେ କଳାକାର ପ୍ରତୀକ ନେଇକରି ବଞ୍ଚିଛି। କଳାକାର ମାନବିକତା, ତାର ସ୍ନେହ, ତାର ଚରିତ୍ର, ତାର ଭାବନା ଗୋଟେ ଭିନ୍ନ ଧରଣର। ସେଥିର୍ଲାଗି କଥା ହଉଛେ, ମଣିଷ ଜନ୍ମରେ ଯେତେ ବି ଆପଣ କାମ କରନ୍, ଯେକୌଣସି ମାଧ୍ୟମରେ ଯାଅନ୍, କୌଣସିରେ ସୁଖ ନାଇଁ ମିଲେ, କେବଳ ସଙ୍ଗୀତରେ ସୁଖ ମିଲ୍ସି। ତେଣୁକରି କଥାରେ ଯେ life is a music, ପ୍ରେମ ଆଉ ଜୀବନର ଅନ୍ୟ ନାମ ହଉଛେ ମାନେ ସଙ୍ଗୀତ। ସଙ୍ଗୀତର ସୃଷ୍ଟି ଝରଣାର କୁଳୁ କୁଳୁ ନାଦରେ, ସଙ୍ଗୀତର ଆବାହନ ହେସି ଛୁଆ ଯେତେବେଳେ ମାର୍ କୋଲେ ମାନେ କାନ୍ଦି ଦେସି, ତାହା ଗୋଟେ ସଙ୍ଗୀତ। ସଙ୍ଗୀତରେ କିଏ ନ୍ୟାସନାଲ୍, ଅନନ୍ୟାସନାଲ୍ କି ଛୋଟ ବଡ଼ର ନେଇଥାଏ। ବହୁତ ଧନ୍ୟବାଦ। ତ ମୁଇଁ ଅନୁରୋଧ କରୁଛି, ଆମର ଆଉ ଗୋଟେ ଗୀତ ଗାଇବେ ଢୋଲ ନିଶାନ ମୋହରି। ମାନେ ଅନେକ ଆମର ଦର୍ଶକମାନେ, ଆମର ଫେସବୁକ୍ ପେଜ୍ର ଅନେକ ଭାଇମାନେ ଇଏ କରିଛନ୍, ଅନୁରୋଧ କରମି ଟିକେ ଢୋଲ ନିଶାନ ମୋହରି ଟିକେ ଗାଇବେ, ଯେନ୍ ଗୀତ ଫୋକ୍ ଦୁନିଆରେ ହେଇଥିଲା। ପ୍ରକାଶ ଭାଇ, ଢୋଲ ନିଶାନ ମୋହରି।
ଢୋଲ ନିଶାନ ମୋହରି ଘୁମରି ଯାଉଛେ ମହୁଲାଲର ତଲେ, ଧଙ୍ଗରା ଦେଖି ଧାଙ୍ଗରି ନାଚି ଆସନ୍ ହଳଦୀ ଲଗେଇ ଗାଲେ। କଲି ଅଟା ଲେଡ଼ି ବିଡ଼ି ମୁହଁ ସୁନ୍ଦର, କିନ୍ଦ୍ରି କିନ୍ଦ୍ରି ନାଚୁଛେ ମୋର୍ ମଲି କହର ରେ, ମଲି କହର ରେ, ମଲି କହର। ଆରେ ବୈଶାଖ ଜେଠ ଆଷାଢ଼ ଶ୍ରାବଣ ଗଲା ତ ଭଦ ଦଶରା, ଆରେ ଫୁସଫୁନି ସରି ତ ଆହେଲା ଫଗୁନ ମୋଡ଼ ସାଲେ ଠରା ନରା। ଏ ନିଶା ନନି ତୋର ମୁରୁକି ହସା, ଖୁସା ତଲେ ହମର ଢଲିଆ ଖୁସା ରେ, ଢଲିଆ ଖୁସା।
ଆଜି ଆମର ରେକର୍ଡ଼ିଂ ବି ଚାଲିଥିଲା, ଭଏସ୍ ବି ଟିକେ ଇଏ ହେଇଛେ, ବହୁତ ଛଅ ସାତଟା ଗୀତ ବି ଗାଇଲେ ନ, ବହୁତ ଧନ୍ୟବାଦ। ତାପରେ ଆମର I hate you love story ବୋଲି ଗୋଟେ ଆମର ସାହୁ ଆଜ୍ଞା, ସେ ବି ଆମର ଫରମାଇଶ କରିଛନ୍, ତାକୁ ବହୁତ ଧନ୍ୟବାଦ, ବହୁତ ଜଲ୍ଦି ହେବା। ତାପରେ ଆପଣଙ୍କର ସଞ୍ଜୟ ଭାଇ ବହୁତ ବହୁତ ଧନ୍ୟବାଦ ବୋଲୁଛନ୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଯେତେ ବି ଆମର ରୂପେନ୍ଦ୍ର ସୁନାନୀ, ଏକ୍ସେଲେଣ୍ଟ ପରଫର୍ମାନ୍ସ, ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଆପଣମାନେ ଏତେ ସମ୍ମାନ ଦଉଛନ୍ ଆରୁ ଖୁସିରେ ଦେଖୁଛନ୍, ଆମକେ ସ୍ୱାଗତ କରୁଛନ୍। କାରଣ କଳାକାର ଦର୍ଶକମାନେ ହେଉଛନ୍ ଭଗବାନ। ଦର୍ଶକମାନଙ୍କର ବିନା କଳାକାର କୌଣସି ଅସ୍ତିତ୍ୱ ନାଇଁନ। କାରଣ ଦର୍ଶକମାନେ ହିଁ ଭାଗ୍ୟ ବିଧାତା, ସେମାନେ କାହାର ଦୁଃଖ କାହାର ସୁଖ, କିଏ ଭଲ୍ କିଏ ମନ୍ଦ ବିଚାର କରସନ୍। ତାପରେ ପ୍ରଶାନ୍ତ ରାଉତ ଆଉ ଗୋଟେ କରିଛନ୍ ମାହିରେ ସମ୍ବଲପୁରୀଟି ହଉ, ତ ଅନୁରୋଧ କରମି ମାହିରେ ପଦେ ହେବା, ମାହିରେ ଟିକେ ହଉ ଯିମା। ତାପରେ ମାହିରେ ଟିକେ ହାଇ ପିଚ୍ର ଗୀତ, ତଥାପି ଯଦି ମୁଇଁ ଅନୁରୋଧ କରମି ଟିକେ ପଦେ ହେବା।
ମାହିରେ ମାହିରେ ମାହିରେ, ଏ ତୋର ଚାଲିଲା ବାଟେ ହେ ଧନ ଗୋଲାପ ଫୁଲ ଫୁଟୁଛେ, ଏ ତୁଇ ମୁଲ କରି ହସି ଦେଲେ ରେ ମହୁ ଝରୁଛେ। ପହେଲା ପିରତି ତୁଇ ଲୋ ସତେ ଉଦିଆ ତରା, ତୋର ବିନେ ସୁନା ସୁନାରେ ଜିନ୍ଦଗି ଅଧୁରା। ତୁଇ ଆଖିର ସପନ, ତୁଇ ଛାତିର ପବନ, ମୋର୍ ଜାନେ ଜାନା ନାଇଁ କରିଦେବୁ ରେ ମନା, ତୁଇ ତ ମୋର ଭୁଲା ସପନା। ଓ ତୋର ପିରତି ନେ ମୁଇଁ ଦିବାନା, ତୁଇ ତ ମୋର ଭୁଲା ସପନା।
ବହୁତ ବହୁତ ଧନ୍ୟବାଦ। ଭଲ ଲାଗିଥିବ ଆପଣମାନଙ୍କୁ ମୁଇଁ ଆଶା କରୁଛେ। ଆଉ ରୂପେନ୍ଦ୍ର ସ୍ୱାଇଁ, ବ୍ରେକଅପ୍ କଲୁ ସଙ୍ଗଟା ହୋ, ଏବେ ତ ଆମେ ଗାଇଥିଲୁ। ଆଉ ଯେତେ ବି ଆମର ଦର୍ଶକମାନେ ଅଛନ୍, ଆମର ସମୟ ଟିକେ ଆମର ପାଖେ କମ୍ ଅଛେ। ଆଜି ଆମେ ରେକର୍ଡ଼ିଂରେ ଅଛୁ। ବହୁତ ମାନେ ଆପଣ କଥା ଦେଇଥିଲୁ ଆରୁ ସମସ୍ତେ ଜାଣିଥିଲେ ବୋଲି ବାଧ୍ୟ ହେଇକି ଟିକେ ଲାଇଭ୍ରେ ଆସିଲୁ। କିନ୍ତୁ କଥା ହେଲା, ଭବିଷ୍ୟତରେ ଫେର୍ ଆମେ ଲାଇଭ୍ରେ ଆମର ରେକର୍ଡ଼ିଂ ମାନେ ଚାଲିଛି। ବହୁତ ସମୟ ଆମେ ବାହାର କରିକି ଆଇଛୁ, ସମୟର ଅବହେଳା, କିନ୍ତୁ ଆପଣମାନଙ୍କୁ ଆମେ ଦିଲ ସେ ହୃଦୟରୁ ଭଲ ପାଇସୁଁ। ଆଉ ଆମର ଯେନ୍ ଅଛନ୍ କେକି ସିଂ ଭାଇ କରିଛନ୍ "ହମ୍ ତୁମସେ ମହବ୍ବତ କରତେ ହେଁ", ଏଟା ବି ବହୁତ ସୁନ୍ଦର ଗୀତ। ଆଉ ଟିକେ ହଉ ବୋଲି ହେବା, ସିଓର ହେବା। ସିଙ୍ଗର ପିଙ୍କୁ ସେ କରିଛନ୍ ବୃନ୍ଦାବନ ଦା ଜୁହାର, ଆପଣମାନଙ୍କୁ ବହୁତ ବହୁତ ନମସ୍କାର, ଜୁହାର। ଆଉ ଗୁଡ୍ ଇଭିନିଂ ଆପଣଙ୍କୁ, ଗୁଡ୍ ଇଭିନିଂ ଆପଣଙ୍କୁ ବି ଗୁଡ୍ ଶୁଭ ସନ୍ଧ୍ୟା। ତାପରେ ଚିତ୍ତରଞ୍ଜନ ମିଶ୍ର, ସେ ନ୍ୟାଚୁରାଲ କଳାକାର ଆଏ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଗଜେନ୍ଦ୍ର ନାଗ, ଗୁଡ୍ ଇଭିନିଂ ଆପଣଙ୍କୁ, ଗୁଡ୍ ଇଭିନିଂ, ବହୁତ ବହୁତ ଧନ୍ୟବାଦ। ତାପରେ ଚିନ୍ତାମଣି ନାୟକ, ନଲାକି ଆପଣମାନେ ନେଇ ସଙ୍ଗଟେ ହେଉ, ହେବା, ନିଶ୍ଚିତ ଭାବରେ ହେବା। ଆଗାମୀ ଦିନରେ ବହୁତ ସୁନ୍ଦର ସୁନ୍ଦର ଗୀତ ମୋର ବାହାର ବାହାରକେ ଯାଉଛି, ଆପଣ ଦେଖିବେ। ପ୍ରକାଶ ଜାଲ ଗାଇଛନ୍। ତାପରେ ସିଙ୍ଗର ରବୀନ୍ଦ୍ର ସାହୁ, ନମସ୍କାର ପ୍ରକାଶ ଦା ଆଉ ବୃନ୍ଦାବନ ଦା, ଆପଣଙ୍କୁ ବହୁତ ବହୁତ ମାନେ ଅଭିନନ୍ଦନ, ଶୁଭ ସନ୍ଧ୍ୟା, ନମସ୍କାର। ଆଉ ଆମର ପ୍ରଶାନ୍ତ ରାଉତ, ପ୍ରକାଶ ଦା ପୁରାପୁରି ଝକାସ। ପ୍ରକାଶ ଭାଇ ଏବେ ଗୀତଟେ ଗାଇବେ, ତାଙ୍କର ଷ୍ଟୁଡ଼ିଓରେ ରେକର୍ଡ଼ିଂ ଅଲରେଡ଼ି ଚାଲିଛେ। ସେ ଟିକେ ଏବେ ଆପଣଙ୍କୁ ବିଦା ନେବେ, ମୁଇଁ ଟିକେ ଦିପଦ କଥା ହେମି, ଟିକେ କହିଦେବେ ଆର୍ ବିଦା ନେବେ।
पापा की परी से माँ लाडली, ମାସୁମ ଦିଲ କେ ଦେଲୁ ରେ ଜାଲି।
ବାହ!
ମୋର୍ ଦିଲ ଚୁରେଇ ନେଲା, ମୋର୍ ହୋଶ ଉଡ଼େଇ ନେଲା ରେ ସୋନା ବାବୁ। ମୋର୍ ଦିଲ ଚୁରେଇ ନେଲା, ମୋର୍ ହୋଶ ଉଡ଼େଇ ନେଲା ରେ ସୋନା ବାବୁ। ଲେଟେଷ୍ଟ ନ୍ୟୁ ସଙ୍ଗଟା ଆକ୍ଚୁଆଲି।
ବହୁତ ହେବା ଆଉ।
ଆସବା ଶୀଘ୍ର ଟିକେ ଛାଡ଼ମି ଏବେ 2-4 ଦିନ ପରେ, ଆପଣମାନେ ଶୁଣିଲେ ଜାନବେ ନାଇଁ ଅଟୋମେଟିକ୍।
ଆଉ ପ୍ରକାଶ ଭାଇ ବିଦାୟ ନେଉଛନ୍। ଧନ୍ୟବାଦ ପ୍ରକାଶ ଭାଇକୁ କିଛି ସମୟ ଦେଇଥିବାରୁ।
ନମସ୍କାର।
ସେ ମୋ ନିର୍ଦ୍ଦେଶନାରେ ଏବେ ଷ୍ଟୁଡ଼ିଓରେ ସେ ଗାଉଛନ୍ ବର୍ତ୍ତମାନ। ମୁଇଁ ଟିକେ ଦୁଇ ପଦ ଆପଣଙ୍କର ସାଙ୍ଗେ ଟିକେ କଥା ହେବି, ମୋର ବି ସମୟ ହେବା। ଭବିଷ୍ୟତରେ ନିଶ୍ଚିତ ହେବା। ଆମେ କୌଣସି ଆତ୍ମ ଅଭିମାନ କି ସ୍ୱାଭିମାନୀ ଗର୍ବ ନେଇ କରବାର୍, ସମୟର ଅଭାବ। ପୁଣି ସକାଳୁ ସନ୍ଧ୍ୟା ହେଇଗଲା, ରେକର୍ଡ଼ିଂ ମାନେ ଚାଲିଛେ। ଆକାଶ କୁମାର ଭାଇ, ପ୍ରକାଶ ଦା ଜୁହାର, ପ୍ରକାଶକୁ ତରଫରୁ ଆପଣଙ୍କୁ ଅନେକ ଅନେକ ଜୁହାର। ତାପରେ ଆମର କେନ୍ତା ଅଛ ଦାଦା? ଭଲ ଅଛୁ ଆପଣଙ୍କର ଆଶୀର୍ବାଦରୁ। ସୁବ୍ରତ ରାଉତ, ଶଗଡ଼ ଗାଡ଼ି ଟିକେ ହଉ, ହେବା। ଶଗଡ଼ ଗାଡ଼ି ତ ଆମର ପ୍ରସନ୍ନ ଭାଇ ଗାଇଛନ୍, ସେ ଥିଲା ଭଲ ହେଇଥିତା। ଦଶରଥ ବେହେରା, welcome, looking good, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ଆମର ଯତୀନ୍ଦ୍ର ପ୍ରଧାନ, ଦାଦା ପ୍ରକାଶ ଦାର ନିଜର ଫେଭରାଇଟ୍ ସଙ୍ଗଟେ ହଉ, ସିଓର ହେବା, ଟିକେ ସେ ଯାଇଛନ୍, ଏବେ ଆସିବେ। ରୂପେନ୍ଦ୍ର ସୋନା, very very welcome to you, ଆପଣଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ। ଦଶରଥ ବେହେରା, ପ୍ରକାଶ ଭାଇ କଂଗ୍ରାଚୁଲେସନ୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛୁ। ଆକାଶ କୁମାର, I love you ଦା, ଆପଣଙ୍କୁ ମଧ୍ୟ ଶୁଭ ମାନେ I love you too. Mukesh Majhi, ହାଏ ରେ ମିତ ସମ୍ବଲପୁରୀ ଗୀତ ଯେ ହଉ, ଆପଣମାନେ ହେବା, ବହୁତ ଜଲ୍ଦି ହେବା। ତାପରେ ଆମର ବୁଲୁ ବାଗ, ପ୍ରେମ ବାଉରା ଗୀତ ଟିକେ ଗାଇଲେ ଭଲ ହେତା। ଶ୍ରୀଜିତ ଭାଇ, ଜୟ ହୋ ବୃନ୍ଦାବନ ବନ୍ଧୁ ଓ ପ୍ରକାଶ ଭାଇ। ଶ୍ରୀଜିତ ମୋର ଗୋଟେ ମାନେ କ୍ଲୋଜ୍ ବନ୍ଧୁ, ବେଷ୍ଟ କମ୍ପୋଜର, ଲିରିସିଷ୍ଟ, ସୁବ୍ରସା ୟୁଟ୍ୟୁବ୍ ଚ୍ୟାନେଲ୍ର ଓନର୍, ତାଙ୍କୁ ବହୁତ ଧନ୍ୟବାଦ ଦେଖୁଥିବାରୁ। ଦଶରଥ ବେହେରା, ଏକ ନମ୍ବର ମ୍ୟୁଜିକ୍ ଡାଇରେକ୍ଟର, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। କିଏ ଏକ ନମ୍ବର, କିଏ ଦୁଇ ନମ୍ବର, କିଏ ପାଞ୍ଚ ନମ୍ବର, ସେଟା ବଡ଼ ନେଇ ସେ ବଡ଼ ହେଲା ନିଜର ସ୍ୱାଭିମାନ, ଚରିତ୍ର, ବ୍ୟବହାର ଯୋଗୁଁ ନିଜ କର୍ତ୍ତବ୍ୟ ପରାୟଣରେ ସମସ୍ତେ ବଡ଼ ହେସନ୍। ଆପଣମାନେ ମଧ୍ୟ ବହୁତ ବଡ଼ କଳାକାର। ବିଭିନ୍ନ କଳାକାର ଅଛନ୍, ପାଲା ହଉ, ଡଣ୍ଡ ହଉ, ନାଟ ହଉ, ଦାସକାଠିଆ ହଉ, ଆଲବମ୍ ହଉ, ସମସ୍ତେ ବଡ଼। କଳାକାର କୌଣସି ପ୍ରକାର ସଂଜ୍ଞା ନେଇନ କି କିଏ ଛୋଟ ଆଉ କିଏ ବଡ଼। କୌଣସି କଳାକାରର କେବେ ଆଭିଜାତ୍ୟ ନେଇନ ଯେ ସେ ସମ୍ଭ୍ରାନ୍ତ ହଉ କି ଗରିବ ହଉ, କଳାକାର ସବୁବେଳେ ସମାନ, ସେ ଚାହେ ବଡ଼ କଳାକାର ହଉ, ଚାହେ ଛୋଟ କଳାକାର ହଉ। ତାପରେ ମୋର୍ କଥା ଟିକେ ଶୁନ, ତ୍ରିମନ ସାହୁ କହୁଛନ୍। ନିଶ୍ଚିତ ଭାବେ ଶୁଣମା, ଆପଣ କାଣା ଯେ ମେସେଜ କରୁନ୍। ଦେବାନନ୍ଦ ଦୁର୍ଗା ଭାଇ, ନ୍ୟୁ ସଙ୍ଗଟା ଲାଗି କଂଗ୍ରାଚୁଲେସନ୍, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଷ୍ଟାଇଲିଶ ବୟ ସନି ପାତ୍ର, ଲଭ୍ ମି ଏଗେନ୍ 3 ସଙ୍ଗ ଟିକେ ହଉ, ହେବା। ଦଶରଥ ଏକ ନମ୍ବର ସେନା ପ୍ରକାଶ ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସୁବ୍ରତ ରାଉତ, ପ୍ରକାଶ ଭାଇ ପ୍ରାଉଡ୍ ଅଫ୍ ୱେଷ୍ଟର୍ଣ୍ଣ ଓଡ଼ିଶା, ତାଙ୍କୁ ପ୍ରାଉଡ୍ ଅଫ୍ ୱେଷ୍ଟର୍ଣ୍ଣ ଓଡ଼ିଶା ସହିତ ଆପଣମାନେ ମଧ୍ୟ ଆମର ଲାଗି ଗର୍ବ ଗୌରବ ଏ, ଆପଣମାନେ ବି କମି ନେଇ ସେ। ମାହିରେ ଟିକେ ହଉ, ଏବେ ତ ଗାଇଥିଲେ, ଫେର୍ ଥରେ ହେବା। ତ ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛୁ। ବହୁତ ଜଲ୍ଦି ମୋ ନିର୍ଦ୍ଦେଶନା ବି ଭଲ ଭଲ ଗୀତ ଆଉଛେ, ଦେଖିବେ। ନାଗ ନାଗିନ ଗୋଟେ ଗୀତଟେ ହେବା, ବହୁତ ଭଲ। ନଡ଼ିଆ ଧରା ସରିଗଲା ଟିକେ ହେଉ ପ୍ଲିଜ୍। ସେ ତ ପ୍ରକାଶ ଭାଇ ଏବେ ନେଇ ନ, ମୁଇଁ ଟିକେ ଗାଇ ଦଉଛେ।
ଏ ନଡ଼ିଆ ଧରା ସରଲା ପରେ ଫୁନେ ତୁଇ କଥା ହେଲେ ମୋର୍ କଥା ନାଇଁ କହେବୁ ଲୋ, ବିହା ତୋର ଭାଙ୍ଗି ଯିବା। ମୁଦି ପିନ୍ଧା ସରଲା ପରେ ଫୁନେ ତୁଇ କଥା ହେଲେ ମୋର୍ କଥା ନାଇଁ ଜନାବୁ ଲୋ, ମୁଦି ପିନ୍ଧା କ୍ୟାନସଲ ହେବା। ଛୁଆ ଦିନର ଥିଲି ମୁଇଁ ତୋର ଲଭର, ଭାବିଥିଲି ହେଲି ମୁଇଁ ଦିନେ ବର। ଛୁଆ ଦିନର ଥିଲି ମୁଇଁ ତୋର ଲଭର, ଭାବିଥିଲି ହେମି ଦିନେ ମୁଇଁ ତୋର ବର। ବହୁତ ସୁନ୍ଦର ଗୀତଟା ହେଇଥିଲା, ବହୁତ ଆପଣଙ୍କୁ ଭଲ ପାଇବାର ଦେଇଥିଲେ। ଆଉ ଜେଡି ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସେ ଗୀତ ରିଲିଜ୍ ହେଇଥିଲା, ଆପଣମାନେ ଦେଖିଥିଲେ। ଜେଡି ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଯାଇକରି ଗୀତ ଦେଖିପାରିବେ। ନଡ଼ିଆ ଧରା ସରିଗଲା। ମନୋଜ ମେହେର, ନାଇସ୍ ଦା, ଆପଣଙ୍କୁ ବହୁତ ବହୁତ ବି ଧନ୍ୟବାଦ। ତାପରେ ସୁପର ସୁପର ସେ ଦାଦା ନରୋତ୍ତମ ଗୋପାଳ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ତାପରେ ବହୁତ ମେସେଜ, ଲକ୍ଷ୍ମୀଧର ତାଣ୍ଡି ସୁପର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରେମ ବାଉରା ଗୀତ ଟିକେ ହଉ, ଗାଇଲେ ଟିକେ ବନେ ହେତା। ଗାମା ଆଜ୍ଞା, ସେ ତ ଯାଇଛନ୍ ଟିକେ, ଆଜି ସକାଳୁ ପୁରା ରେକର୍ଡ଼ିଂ ଆମର ଚାଲିଛେ, ଫୁରସତ ଟିକେ ନେଇନ। ଟିକେ ଆମେ ଯେହେତୁ କଥା ଦେଇଥିଲୁ ଟିକେ ଲାଇଭ୍ ଟିକେ ଆସମୁ ବୋଲିକରି ଆସିଲୁ। ଫାର୍ଷ୍ଟ ଟାଇମ୍ ଆମେ ଅନେକ ଜଣ ଆମକେ କହେସନ୍ ଲାଇଭ୍ ଲାଗି, କିନ୍ତୁ ଆମେ ଆସି ନାଇଁ ପାରୁ, ଟିକେ ଆସିଛୁ। ଆଉ ତାପରେ ଆମର ଭାଗବତ ପୁଟେଲ, ଜୟ କଳା, ଜୟ କଳାକାର, ଜୟ କଳାହାଣ୍ଡି, ଲଭ୍ you. କଳାର ତୀର୍ଥ ହଉଛେ କଳାହାଣ୍ଡି। ଖାଲି କଳାହାଣ୍ଡି ନୁହେଁ, ସେ ଓଡ଼ିଶାରେ ପଶ୍ଚିମ ଓଡ଼ିଶାର ସଂସ୍କୃତି ପରମ୍ପରା ଗୋଟେ ନିଆରା। ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୋନପୁର, ନୂଆପଡ଼ା, ମାନେ ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, ଆମର ଯେତେ ବୌଦ୍ଧ, ଆମର କଳାହାଣ୍ଡି, ସବୁ ଜାଗାରେ କଳାକାରମାନେ ଭରପୁର ଅଛନ୍। ଗୋଟେ ମେଲୋଡ଼ି ପାର୍ଟିରୁ ଆରମ୍ଭ କରି ଗୋଟେ ଦଣ୍ଡ ନୃତ୍ୟ ପର୍ଯ୍ୟନ୍ତ ସବୁ କଳାକାର ଅହରହ ପରିଶ୍ରମ କରୁଛନ୍। ତାପରେ ଆମର ସିଙ୍ଗର ରବୀନ୍ଦ୍ର ସବର, ପ୍ରକାଶ ଦା, ମୋର ଲାଗି ହାର୍ଟ ଟଚିଂ ଗୋଟେ ଗୀତ ଟିକେ ହଉ, ହେବା। ଭାଗବତ ପୁଟେଲ, ତାପରେ କଳାକେ ଉଡ଼େଇ କରି ରଖବାରଟା କଳାକାର ସଂକଳ୍ପ, କଳାକେ ବଢ଼େଇ କରି ରଖବାରଟା କଳାକାର ଗୋଟେ ସଂକଳ୍ପ, ନିଶ୍ଚିତ ଭାବରେ କଥା। କାରଣ ହଉଛେ କଳାକାର ଗୋଟେ ଏନ୍ତା ଗୋଟେ ଜନ୍ମ ଦର୍ଶକ ବନ୍ଧୁ, ଯେ ଅନେକ ତପସ୍ୟା ନେଲା ପରେ ସେ କଳାକାର ଜନ୍ମ ପାଏସନ୍। ମଣିଷର ବିଭିନ୍ନ ଆତ୍ମାରେ ବିଭିନ୍ନ ରୂପରେ ମଣିଷ ଜନ୍ମ ନେସନ୍। ମଣିଷର ଶରୀର ମାଟିରେ ମିଶି, କିନ୍ତୁ ଆତ୍ମା କେବେ ନାଇଁ ମିଶେ। ତାର ଆତ୍ମାକେ ନେଇକରି, ତାର ମଣିଷ ଜନ୍ମର କାର୍ଯ୍ୟକଳାପକେ ନେଇକରି, ତାର ଜନ୍ମର ତାର ସାର୍ଥକତାକେ ନେଇକରି ମଣିଷ ପୁନର୍ବାର ଆଉ ଏକ ଆତ୍ମା ସହିତ ଜଡ଼ିଥିସି ଆଉ ଜନ୍ମ ନେସି। କଥାରେ ଅଛେ, ଧନ ଅର୍ଜନ ଧର୍ମ କରି ଧର୍ମ ପ୍ରାପତ ନରହରି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷର ଦେହରେ ଯେଉଁ ଆତ୍ମାର ଜ୍ଞାନ ଥିସି, ଦିବ୍ୟ ଜ୍ଞାନ ଥିସି, ସେନ ହେସନ୍। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ହାଇରେ ସୀମା ସଙ୍ଗଟେ ହଉ, ଷ୍ଟାଇଲିଶ ବୟ ସନି ପାତ୍ର, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ହେବା। ଆକାଶ ଯୌବନ ବୃନ୍ଦାବନ ଦା ନ୍ୟୁ ସଙ୍ଗ ଟିକେ ହଉ। ନ୍ୟୁ ସଙ୍ଗ ତ ଆପଣମାନେ ହ୍ୟୁମାନ ସାଗର ମୋର ଗୋଟେ ଗାଇଛନ୍, ଆପଣ ଶୁଣିଥିବେ ଆରକେ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ମତେ ନାଇଁ ଦେଖାଲୋ ଫୁଲର ହାର, ମୋର୍ ପ୍ରିୟାର ବିହା ମନେ ପଡ଼ସି, ମତେ ନାଇଁ ଦେଖାବୁ କଜଲ ଡବା, ମୋର୍ ଧନର ଆଖି ଝୁଲି ଯାଏସି। ବହୁତ ଗୋଟେ ଗୀତ, ସୁନ୍ଦର ଗୀତ ଗୋଟେ, ଆପଣମାନେ ଦେଖିବେ। ତାପରେ ପ୍ରକାଶ ଦା, ଅଲୱେଜ୍ ମାଇ ଫେଭରାଇଟ୍ ସିଙ୍ଗର, ଧନ୍ୟବାଦ। ଆପଣଙ୍କ ଫେଭରାଇଟ୍ ସବୁବେଳେ ରହୁନ୍, ଆପଣମାନେ ତାଙ୍କର ସହିତ ଯୋଡ଼ି ହେଇକରି କଳା ସହିତ ସମସ୍ତେ ମିଳିମିଶିକି ରହୁ। ତାପରେ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି ଦଶରଥ ବେହେରା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତାପରେ ଦୀପିକା ସ୍ୱାଇଁ ଦାଦା, ମଜନୁ ରିକ୍ସାବାଲା ସଙ୍ଗଟେ ହଉ। ମଜନୁ ରିକ୍ସାବାଲା ସଙ୍ଗଟେ ହେବା, କିନ୍ତୁ ପ୍ରକାଶ ଭାଇ ତ ବର୍ତ୍ତମାନ ଟିକେ ବିଜି ରହିଯାଇଛନ୍। ତଥାପି ଯାହା ଯେତେ ସମୟ ଦେଲେ 5-10 ମିନିଟ୍, ବହୁତ ବହୁତ ଧନ୍ୟବାଦ। ମୋର୍ ସଙ୍ଗଟେ ନାଇଁ ହେଲେ ବୃନ୍ଦାବନ ଦା, ମୋର୍ ମେସେଜ ଇଗ୍ନୋର କରୁଛ ବେଲେ ସିଙ୍ଗର ପିଙ୍କୁ। ଆଉ ପିଙ୍କୁ ଭାଇ ବି ଭଲ ଜଣେ କଳାକାର, ତାଙ୍କୁ ବହୁତ ଧନ୍ୟବାଦ। ତାପରେ ରୋହିତ ନାଗେଶ ମେହେର ଆଜ୍ଞା ଜୁହାର, ପ୍ରକାଶ ଜାଲ ଆଜ୍ଞା ଜୁହାର। ରୋହିତ ନାଗେଶ ଜଣେ ଉଚ୍ଚ କୋଟିର ନାଟ୍ୟକାର, ଆପଣମାନେ କଳାହାଣ୍ଡି ଜିଲ୍ଲାରେ ଜଣେ ସୁମଧ୍ୟ ନିର୍ଦ୍ଦେଶକ, ମୁଁ ତାକୁ ଚିହ୍ନିଛେ। ବହୁତ ଧନ୍ୟବାଦ ରୋହିତ ଭାଇ, ଲାଇଭ୍ ଟିକେ ଦେଖିଥିବାରୁ। କାରଣ କଳାକାର ଆଉ କଳା ଆଉ ଦର୍ଶକ ହେଉଛନ୍ ପରିପୂରକ, ପରିସ୍ଫୁରକ। ବହୁତ ବହୁତ ଧନ୍ୟବାଦ। ସଂଗ୍ରାମ ବେହେରା ଦାଦା ଜୁହାର, ଖୁସ ଲାଗଲା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନରେନ୍ଦ୍ର ଦୀପ ଜୁହାର, ଜୁହାର। ତାରପରେ ଆପଣମାନେ ମୋର୍ ସାଙ୍ଗେ ନାଇଁ ହେଲେ ବୃନ୍ଦାବନ ଦା ମୋର୍ ମେସେଜ ଇଗ୍ନୋର କରବେ ଦେଇଛନ୍। ଇଗ୍ନୋର କରବାର କିଛି ନାଇନ ଦର୍ଶକ ବନ୍ଧୁ। ମଣିଷ ଜନ୍ମରେ ସ୍ୱପ୍ନ ନେଇକରି ବଞ୍ଚିସି, କେତେ ସ୍ୱପ୍ନ ପୁରା ହେସି ତ କେତେ ସ୍ୱପ୍ନ ଅଧୁରା ହେସି। କାହାର ସ୍ୱପ୍ନ ଅଧୁରା ହେଇ ହେଇକରି ନିଜ ଜୀବନକେ ଜୀବିକା ହିସାବରେ ଗ୍ରହଣ କରିକି ବଞ୍ଚିବାର ପଡ଼୍ସି, ତ କାହା ସ୍ୱପ୍ନ ପୁରା ନି ହେବାରୁ ଇ ଦୁନିଆରୁ ସେମାନେ ଚାଲି ଯାଏସନ୍। ତେଣୁକରି ଦୁଃଖ କରବାର କିଛି ନାଇନ। କଥାରେ ଅଛେ, ମର୍ତ୍ତ୍ୟମଣ୍ଡଳ ଦେହ ବି ଦେବତା ହେଲେ ବି ମରଇ। ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବା ଖୁସିରେ ବଞ୍ଚନ୍, ସଙ୍ଗୀତରେ ହଉ କି ଆପଣ ଯେକୌଣସି ଚାକିରି କରିଥନ୍, ଯେକୌଣସି ସିଚୁଏସନରେ ଥନ୍, ଆପଣମାନେ ଡେଭଲପ୍ କରୁନ୍। ବହୁତ ବହୁତ ଧନ୍ୟବାଦ। ଗୌରବ ମହାନନ୍ଦ, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା ଆପଣଙ୍କୁ। ତାପରେ ମାନେ ନଲକୁଆଁ ଆସନେ ନାଇଁ ଗୀତ ହେଉ, ଚିନ୍ତାମଣି ନାୟକ, ଟିକେ ବୁଝିନି ହେଲା। ନଲକୁଆଁକେ ଆପଣ ନାଇଁ ଗୀତ ହଉ, କାଣା ଟିକେ ବୁଝିନି ହେଲା। ରିଙ୍କୁ ମେହେର ସୁପର, ଆପଣଙ୍କୁ ବହୁତ ଧନ୍ୟବାଦ। କପ୍ ଟିକେ ହଉ ହେବା। ଠାକୁର କରୁଆ ସେ କରିଛନ୍, ପ୍ରକାଶ ଦା ଜୁହାର, ଆପଣଙ୍କୁ ଅନେକ ଅନେକ ଜୁହାର। ତାପରେ ବହୁତ ସୁନ୍ଦର କଥାଟେ କହିଲେ ଦାଦା ସୌମ୍ୟରଞ୍ଜନ ନାୟକ।
ସବୁ ଜୀବନରେ ଦର୍ଶକ ବନ୍ଧୁ, କୌଣସି ଲୋକେ ଅପମାନ ନାଇଁ କରବେ, କୌଣସି ଲୋକେ ଦୁଃଖ ନାଇଁ ଦେବେ, କାହାକୁ ହିଂସା ନାଇଁ କରବେ। କାରଣ କଥା ରହିଛି, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଯେକୌଣସି କଳାକାର ଉନ୍ନତି କଲେ ଗୋଡ଼ କେବେ ନେଇ ଘିଚିବେ। କାରଣ କଥାରେ ଅଛି ଦର୍ଶକ ବନ୍ଧୁ, କଳାକାର ହେଉଛି ଭଗବାନଙ୍କର ଗୋଟେ ବରପୁତ୍ର, ବରଦାନ ସ୍ୱରୂପ। ତାକୁ ଯିଏ ବି ଦୁଃଖ ଦେବା, କଷ୍ଟ ଦେବା, ସେ କେବେ ଶାନ୍ତିରେ ବଞ୍ଚି ନେଇପାରେ। ପ୍ରତ୍ୟକ୍ଷରେ ହଉ କିମ୍ବା ପରୋକ୍ଷରେ ହଉ, ଆପଣମାନେ କଳାକାରକୁ ସ୍ୱାଗତ କରିବେ। ଆଉ କଳାକାର ତାର ବ୍ୟବହାର, ତାର ମାନବିକତାରେ ଦର୍ଶକଙ୍କୁ ବାନ୍ଧି ରଖିବାର ପ୍ରତିଶ୍ରୁତି ଦେଇ ତାଙ୍କ ଭଲ ପାଇବାର ହେଉଛି ଗୋଟେ କଳାକାର ଧର୍ମ। ବହୁତ ବହୁତ ଧନ୍ୟବାଦ। ତାପରେ ତୋର ପଛେ ପଛେ ସେଟା ପ୍ରକାଶ ଭାଇ ତ ନେଇନ, ବହୁତ ବହୁତ ଧନ୍ୟବାଦ। ମୁଇଁ ଟିକେ ଖାଲି ଆପଣଙ୍କ ସାଙ୍ଗେ ମିଶୁଛେ। ପଞ୍ଚାନନ ସାଣ୍ଡ, ତୋର ପଛେ ପଛେ ଦେଇ ହେବା ଆଜ୍ଞା। ହେମସାଗର ପୋଡ଼ ଯାଦବ, ହାର୍ଟ ଆଟାକ୍ ହେଇ ମରବୁ। ବହୁତ ବହୁତ ଧନ୍ୟବାଦ, ଗୀତ ଚେଷ୍ଟା କର୍ମା ଦେବାର୍ ଲାଗି। ଆଉ ଯେତେ ବି ଆମର କଳାକାର କାନ୍ଦୁଛେ ସଙ୍ଗ ଟିକେ ହଉ, କଳାକାର କାନ୍ଦୁଛେ ମୁଇଁ ନିଜେ ଗାଇଥିଲି, ବହୁତ ସୁନ୍ଦର ଗୀତ। କାନ୍ଦୁଛେ କାନ୍ଦୁଛେ କଳାକାର କାନ୍ଦୁଛେ, କାନ୍ଦୁଛେ କାନ୍ଦୁଛେ ଇ କଳାକାର କାନ୍ଦୁଛେ। ଆଜ ସତ୍ କେ ସତ୍ କଳାକାର କାନ୍ଦୁଛନ୍। କରୋନାର ପରିସ୍ଥିତିରେ ଆଜି ସମସ୍ତେ ଭୟଭୀତ, ସମସ୍ତେ ନିଜର ମାନେ ଜୀବିକାକେ ହରେଇଛୁ, ମେଲୋଡ଼ି ନେଇ ଚାଲବାର୍, କେତେ ଅସୁବିଧା। ରେକର୍ଡ଼ିଂ କଲେ ବି ଗୀତ ମାନେ ୟୁଟ୍ୟୁବରେ ସେତେ ପରିମାଣରେ ଆମକେ ପଇସା ବି ନାଇଁ ମିଲବାର୍। ଆମର ଯେନ୍ ପରିଶ୍ରମ, ଯେନ୍ କଷ୍ଟ ପଡ଼ୁଛି, ତାର ମୂଲ୍ୟଟା ବି ନାଇଁ ପାଇବାର୍। ଆଜି ଯେନ୍ତା ସମସ୍ତେ ଆମେ ଦାଣ୍ଡକେ ବାହାରି ଗଲୁ ନା, ଆମକେ ପ୍ରଶାସନ ବି କିଛି ନାଇଁ ଦେବାର୍। ସବୁ କଳାକାର ଏକ ହଉ, କେନ୍ତା କରି ପ୍ରୋଗ୍ରାମ କର୍ମା, ସବୁ ଜିନିଷ ଖୋଲି ଦେଲାନ, କଳାକାର ମାନଙ୍କର ଲାଗି କୌଣସି ସୁବିଧା ନାଇଁ ହେବାର୍। ସେତେବେଳେ କଥା ହଉଛେ, ଫୁଲ ଜାଗାନେ କଣ୍ଟା ଗଡୁଛେ, ଦିଲ କେତେ ଆମର ବାଧୁଛେ, ଫୁଲ ଜାଗାନେ କଣ୍ଟା ଗଡ଼ିଛେ, ଦିଲ କେତେ ଆମର ବାଧୁଛେ, କିଏ ଜାନୁଛେ ଖତ, କଳାକାର ଆଜ୍ ଭାଙ୍ଗି ଦେଇ ଇଛେ ତାର ମହତ। ଆମର ମହତ ପଣିଆକେ କିଏ ପ୍ରଶାସନ ବୁଝି ନି ପାରବାର୍। କଳାକାର ନିଜେ କେତେ କାନ୍ଦୁଛେ, ଦର୍ଶକକେ ହସାବାର ପ୍ରତିଶ୍ରୁତି ଦେଇଥିତା, ଆଜି ନାଇଁ ହେଇପାରବାର। ବହୁତ ଧନ୍ୟବାଦ ଆପଣମାନଙ୍କୁ। କଥାରେ ଅଛେ, ଜାଣେ ନାହିଁ ନେତା, ଜାଣେ ନାହିଁ ଜନତା, ଜାଣେ ନାହିଁ ସରକାର, କେତେ କଷ୍ଟ ସହି ଛାତିକୁ ପଥର କରି ଏ କଳାକାର ରାତି ରହେ ଉଜାଗର। କଳାକାର ମାନେ ବହୁତ କଷ୍ଟ ପାଏସନ୍। ବହୁତ ବହୁତ ଧନ୍ୟବାଦ। ସମ୍ବଲପୁରୀ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ସୁପର ମ୍ୟୁଜିକ୍ ଡାଇରେକ୍ଟର, କଂଗ୍ରାଚୁଲେସନ୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମେ ଏକ ନମ୍ବର ବୋଲି ମୁଇଁ କେବେ ଦେଖେ ନାଇଁ ହୁଏ। ମୁଇଁ ଚାହେଁସି ସବୁ କଳାକାର ଉନ୍ନତି କରୁନ୍, ଗ୍ରାମାଞ୍ଚଳରୁ ସହରାଞ୍ଚଳରୁ ସବୁ ନୂଆ ନୂଆ କଳାକାର ମାନେ ସୁଯୋଗ ପାଉନ୍। ଦୃଷ୍ଟିହୀନ କଣ୍ଠଶିଳ୍ପୀ ହଉ କି ଗରିବ କଳାକାର ହଉ, ସବୁ କଳାକାର ଗୀତ ଆପଣମାନେ ଦେଖୁନ୍। ଆଉ ଯେନ୍ ଗୀତ ଗାଇ ନି ଜାନଲେ ବି ଆମେ ତାହାକୁ ସୁଯୋଗ ଦେମା, କାରଣ ଆଜି ନି ଗାଇ ଜାନଲେ ଭବିଷ୍ୟତରେ ଗାଇ ପାରବେ। ଜଣେ ଗାଇ ନି ଜାନବାର ତାର ଅର୍ଥ ନାଇଁ ସେ ଯେ ସେ ଗୀତ ୟୁଟ୍ୟୁବରେ ନେଇ ଛାଡ଼ୁ କିମ୍ବା ଆପଣଙ୍କ ନଜରକେ ନେଇ ଆନୁ। ଭଲ୍ ସିଙ୍ଗରର ବି ଗୀତ ଯଦି ଆପଣମାନେ ଦେଖିପାରୁଛନ୍, ଭଲ୍ ନେଇ ଗାଉଥିବା ସିଙ୍ଗର ଗୀତ ବି ଆପଣମାନେ ଦେଖବାର କଥା। କିନ୍ତୁ ଆପଣମାନଙ୍କର ଅଧିକାର ଏତ୍କି ଏ ଯେ ଆପଣମାନେ ନେଇ ଗାଇ ଜାଣୁଥିଲେ ଉତ୍ସାହିତ କରିବେ, ସଜେସନ୍ ଦେବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦାଦା, ଲଭ୍ you ଫରେଭର। ସବୁ ବହୁତ ବହୁତ ଧନ୍ୟବାଦ। ଆଜି ଆମର ରେକର୍ଡ଼ିଂ ଚାଲିଛେ, ଭବିଷ୍ୟତରେ ଆମେ ପୁଣି ଥରେ ଲାଇଭ୍ ଆସମୁ। ଆଜି ଏତ୍କି ରହିକରି ଆମେ ଶେଷ କରୁଛୁ, ଆଉ ଭବିଷ୍ୟତରେ ପୁଣି ଥରେ ଆମେ ଲାଇଭ୍ରେ ଆସମୁ। ସେଥି ପର୍ଯ୍ୟନ୍ତ କଳାହାଣ୍ଡି କଳାକାର ଫେସବୁକ୍ ପେଜ୍ରେ ଆଣିଥିବା ସେ ଆମ ସଙ୍ଗୀତା ଭାଇ, ସୁଶାନ୍ତ ଭାଇକୁ ଅନେକ ଅନେକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମ ଏଠି ବିଦାୟ ନେଉଛୁ। ଭବିଷ୍ୟତରେ ନିଶ୍ଚିତ ଭାବରେ ଦେଖା ହେବ, ସେତେବେଳ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଧନ୍ୟବାଦ। ଆପଣମାନଙ୍କ ବୃନ୍ଦାବନ ମେହେର ତରଫରୁ ଅନେକ ଅନେକ ଶୁଭେଚ୍ଛା। ନମସ୍କାର।
ତୋର ନମ୍ବର କାଲକେ ଅଛି।